ନୀରିହ ଓଡ଼ିଆ ଲୋକଙ୍କ ଜମିରେ ଜୋର୍ ଜବରଦସ୍ତ ଆନ୍ଧ୍ରାବାଲାଙ୍କର ଅଧିକାର ନେଇ କାମତା ଫାଣ୍ଡିରେ ଲିଖିତ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ତହସିଲ ଅଞ୍ଚଳ ଗୁମା ଆର୍ଆଇ ସର୍କଲ ଅଧୀନସ୍ଥ କାମତା ମୌଜାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ଶ୍ରୀ କିଚକିଚା ଡମଙ୍କ ନାମରେ ଥିବା 2 ଏକର ଉର୍ଦ୍ଧ୍ୱ କାଜୁ ଗଛ ଲାଗିଥିବା ଡଙ୍ଗର ଜମିକୁ ଏକ ଆନ୍ଧ୍ରପ୍ରଦେଶର ଶ୍ରୀ ପି ରାମଚନ୍ଦ୍ର ରାଓ ଆସି କିଣିଥିବା କହି ଜୋର ଜବରଦସ୍ତ କାଜୁ ବଗିଚାକୁ ସମ୍ପୂର୍ଣ୍ଣ ଭାବେ କାଟି ସଫା କରି ବୋରୱେଲ ଖୋଳିଥିବା ହେତୁ ନାତି ଶ୍ରୀ ଜୟନ୍ତ ହରିଜନ କାମତା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଲିଖିତ ଅଭିଯୋଗ ପ୍ରକାରେ ଆନ୍ଧ୍ରା ଲୋକ ଆସି ଏପରି ଅନେକ ଲୋକଙ୍କ ଜମିକୁ ଜୋର ଜବରଦସ୍ତ ଆକ୍ରମଣ କରି ଚାଷ କରିବାରେ ଲାଗିଛନ୍ତି। ଏହି କାର୍ଯ୍ୟରେ କିଛି ଲୋକଙ୍କ ଦଲାଲ ଓ ସରକାର କର୍ମଚାରୀ ମିଶି ଏଭଳି ଅନେକ ନିରୀହ ଲୋକଙ୍କ ଜମି ଉପରେ ଆକ୍ରମଣ କରି ଚାଲିଛନ୍ତି। ଉକ୍ତ ରାଓ ବାବୁ ସରକାର ଗରିବ ଲୋକଙ୍କୁ ଦେଉଥିବା କାଜୁ ଗଛକୁ କେମିତି କାଟିବାର ସାହସ ପାଇଲେ ଓ କାହାଠାରୁ ଗଛ କାଟିବାର ପରମିଶନ ପାଇ ଏଭଳି କାମ କରିଛନ୍ତି? ଉକ୍ତ ବିଷୟ ତୁରନ୍ତ ତଦନ୍ତ କରି ଏହାର ସୂଚିବାର ସାଧାରଣ ଲୋକଙ୍କ ଓ ଶ୍ରୀ ଜୟନ୍ତ ହରିଜନଙ୍କର ଗଣମାଧ୍ୟମରେ ପ୍ରଶାସନ ବା ସରକାରଙ୍କ ଠାରୁ ନ୍ୟାୟ ପାଇଁ ଆଶା ପ୍ରକାଶ କରିଛନ୍ତି। ତେନ୍ତୁଳିଖୁଣ୍ଟି ବ୍ଲକରୁ ସୁନୀଲ କୁମାର ଖୋରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ କାମତା ଗାଁର ବୁଟି ହରିଜନର ପୁଅ ଜୟନ୍ତ ହରିଜନ।
ଆଚ୍ଛା, ଆପଣଙ୍କର ଅସୁବିଧା କ'ଣ ହେଇଛି ଆଜ୍ଞା?
ଆମର ଏ କାଜୁ ବାଡ଼ିଟା, ବାଡ଼ି ଡଙ୍ଗର ବାଡ଼ିଟି ଲୋକ ଜବରଦସ୍ତି କରିକିନା ଆକ୍ରମଣ କରିଛନ୍ତି।
ଆପଣ ବିକିଥିଲେ କି?
ବିକିନୁ ଆଜ୍ଞା।
କେଉଁଠାରେ ଲୋକ ଆକ୍ରମଣ କରୁଛନ୍ତି?
ସେ ଲୋକ ତ ନରମପୁରର ବୁଝୁଛନ୍ତି।
ଆଚ୍ଛା, ଆପଣ କିଛି କଥାବାର୍ତ୍ତା ହେଇନାହାନ୍ତି, ପଇସା ପତ୍ର କିଛି ଦେଇନାହାନ୍ତି?
କିଛି ଦେଇନାହାନ୍ତି ଆଜ୍ଞା।
ଆଚ୍ଛା, କେମିତି ଆପଣଙ୍କର ଇଏ କଲେ?
ସେମାନେ କ'ଣ କହିଲେ କି ସେ ଗାଁର ଲୋକ ଆସିଥିଲେ, କେମିତି କି ଜବରଦସ୍ତି ଆଣିକିନା ବର୍ଗେଲ ଏ ଗଛ ଯାକ ହାଣି ଦେଇଛନ୍ତି 20 30ଟା।
ବୋରୱେଲ୍ କରିଛନ୍ତି ଆପଣଙ୍କର?
ହଁ ଆଜ୍ଞା।
ଗଛ କେତେଟା ହାଣିଛନ୍ତି?
20-30ଟା ହାଣିଛନ୍ତି।
ଆଚ୍ଛା, ଗଛରେ କେଉଁ ଗଛ ଲାଗିଛି ଆପଣଙ୍କର?
ଭାଲିଆ ଗଛ।
ଆପଣ ବାର୍ଷିକ କେତେ ପାଉଥିଲେ ଗଛରେ?
ବାର୍ଷିକ 30-40।